ଏବେ ଆପଣମାନଙ୍କୁ welcome କରୁଛି ମୋର ସେକେଣ୍ଡ ପାର୍ଟ ଭିଡ଼ିଓରେ। ଆଉ ଆପଣମାନେ ତ ଦେଖିଥିବେ ଫାର୍ଷ୍ଟ ପାର୍ଟ ଭିଡ଼ିଓରେ। ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଥିବ, ତେବେ ଲାଇକ୍ ସେୟାର କରିକି ତା ସାଙ୍ଗରେ କମେଣ୍ଟ ସେକ୍ସନରେ ମୋତେ ଦେଲେ ଯାହା ଯେତିକି ନଲେଜ ମୋର ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବି। ଏଇଟା ହେଉଛି ଫାର୍ଷ୍ଟ ଦିନର ଭିଡ଼ିଓ। ମୁଁ ଭାବିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ କରିପାରିନଥିଲି। ଦେଖନ୍ତୁ, ଆମେ ସିଡନୀରୁ ଯେତେବେଳେ ବାହାରିଥିଲୁ କ୍ରୁଜ୍ ସିପ୍ରେ, ସେତେବେଳର ଭିଡ଼ିଓ। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୁକ୍ କରିପାରିବେ ଜଲ୍ଦି ଜଲ୍ଦିରେ। ଯଦି ଜଲ୍ଦି କରୁଛନ୍ତି, ବହୁତ ପଇସା ଲାଗିଯାଏ। କିନ୍ତୁ କିଛି ଦିନ ପୂର୍ବରୁ, ଯେମିତିକି 3 ମାସ 4 ମାସ ପୂର୍ବରୁ ବୁକ୍ କଲେ ଟିକେ କମ୍ ପଇସାରେ ଆସିଯାଏ। ତ ଆମେ ଆକ୍ଚୁଆଲି ଗୋଟେ ବର୍ଷ ଆଗୁଆ ପ୍ଲାନ୍ କରିଥିଲୁ କ୍ରୁଜ୍ ସିପ୍ରେ ଯିବା ପାଇଁ, ତ ଗୋଟେ ବର୍ଷ ଆଗରୁ ହିଁ ଆମେ ବୁକିଂ କରିକି ରଖିଥିଲୁ।
ଆଜି ହେଉଛି ଡେ ନମ୍ବର 3। ଡେ ନମ୍ବର 3ଟି ମୁଁ ସବୁ ଭୁଲିଗଲିଣି। ମୋତେ ଲାଗୁଛି 5 ଦିନ 6 ଦିନ ହେଲାଣି ଆମେ ଏଠି ଆସିକି ଅଛୁ, ତେଣୁ ମୁଁ ସବୁ ଭୁଲିଗଲିଣି। ଆଚ୍ଛା, ଆମେ ଆସିକି ମୋର୍ଟେନ୍ ଆଇଲ୍ୟାଣ୍ଡରେ ପହଞ୍ଚି ଯାଇଛୁ। ମାନେ ଚାହୁଁଛନ୍ତି କିଛି କରିବା ପାଇଁ ଆଡ଼ଭେଞ୍ଚର୍ସ, ଇଏ କ'ଣ ସ୍ନର୍କଲିଂ କରିପାରିବେ କିମ୍ବା କେଉଁଠି ବୋଟ୍ରେ ରାଇଡ଼୍ କରିପାରିବେ। ତ ସେଇଥିପାଇଁ ଆମେ ଆଜି ଏଇଠି ଆସିକି ପହଞ୍ଚି ଯାଇଛୁ। ଏଇଠି କିଛି ସମୟ ରହିବୁ, 4ଟା ବେଳକୁ ପୁଣି ଆମେ ବାପସ ସିଡନୀ ପଳେଇବୁ ଏଇ ଯେଉଁ କ୍ରୁଜ୍ରେ ଆସିଛୁ। ଦେଖାଯାଉ ଆଜି କ'ଣ ହେଉଛି। ଆମର ବ୍ରେକଫାଷ୍ଟ ସରିଲାଣି, ଆଉ କ'ଣ କରିବୁ ଆମେ ନେକ୍ସଟକୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଆମର ଯିବାର ଅଛି ଟିକେ ସୁଇମିଂ କରିବା ପାଇଁ। ସୁଇମିଂ ମାନେ ସେଇ ପାଣି ଭିତରେ ଖାଲି ବୁଡ଼ିକି ରହିବୁ କିଛି ସମୟ, ସେଇଟା ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଧ୍ରୁବ ହାଇଡ୍ ହେଇଛି। Dhruv, where are you? Peekaboo. ଲାଗିନି ଧନ।
Don't worry.
ଚଲୋ, let's go. Wait, wait, wait. Dhruv, Dhruv, let's go. Oh, wait for Pa.
Just watch your steps.
Hello. Enjoy. ଆମେ ବର୍ତ୍ତମାନ ଏଇ ଯେଉଁ ଆମର କ୍ରୁଜ୍ଟା ଅଛି, ଦେଖନ୍ତୁ କେତେ ବଡ଼ କ୍ରୁଜ୍। ଆ ଭିତରୁ ହିଁ ଆମେ ଏବେ ବାହାରିକି ଆସିଲୁ। ଏବେ ଏଇ ବୋଟ୍ରେ ବସିଛୁ। ଏଥିରେ ଆମେ ଯିବୁ ସେଇ ମୋର୍ଟେନ୍ ଆଇଲ୍ୟାଣ୍ଡକୁ, ସେ ଯେଉଁ ଦେଖାଯାଉଛି ସେଠିକି ଯିବୁ। ସେଠି କିଛି ଆକ୍ଟିଭିଟିଜ୍ କରାହେବ।
ସେପଟଟା ବେଟର ବୋଟ୍ ଅଛି।
ପର୍ଯ୍ୟନ୍ତ ଲୋକ ଗୋଟେ ଗୋଟେ କରିକି ଆସୁଛନ୍ତି। ଆମେ ଅପେକ୍ଷା କରିଛୁ ଶାନ୍ତନୁକୁ। ଶାନ୍ତନୁ କୁଆଡ଼େ ହଜିଯାଇଛି। ସେ ତାର ନମ୍ବର କ'ଣ ଇଆଡ଼ୁ ସିଆଡ଼ୁ କହିଦେଇଛି, ସେ ସେଥିପାଇଁ ରହିଛି। ଆରେ ଛାଡ଼ିଦେଲା ଆମର ବୋଟ୍, ସେ ଆସିନି ଏତେ ପର୍ଯ୍ୟନ୍ତ। ସମୁଦ୍ରର ପୁରା ମଝିରେ ମଝିରେ ଆମେ ବୁଲି ବୁଲି ଆସିଛୁ। ଓହୋ।
ସେଇଠି ଆମର କ୍ରୁଜ୍ଟା ଅଛି। ଆମେ ଏତିକି ବାଟ ଯେଉଁ ରାଇଡ଼୍ରେ ଆସିଲୁ, ବୋଟ୍ର ରାଇଡ଼୍ରେ ଆସିଲୁ, ଆଉ ତାପରେ ଏଇଠି ଆସିକି ଆମେ ପହଞ୍ଚିଗଲୁ। ଦେଖାଯାଉ କ'ଣ କ'ଣ ହେଉଛି ସବୁ ଅଛି।
ଏଠି ସିପ୍ରେକ୍ସ ଅଛି। ମତେ ଲାଗୁଛି ସେଇଥିପାଇଁ ତ ସେପଟେ ବସିକି ଆସୁଛନ୍ତି। ବୁଲେଇ ବୁଲେଇକି ଆଣୁଛି। ସିପ୍ରେକ୍ସର ଅଛି, ଏପଟେ ଗଲେ ସିପ୍, ଭଙ୍ଗା ସିପ୍ ସବୁ ଭିତରେ ବୁଡ଼ିକି ରହୁଥିବ। ଦେଖିବ ତା ପାଇଁ ଗୋଟେ ଟୁର୍ ଅଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ମୋର୍ଟନ ଆଇଲ୍ୟାଣ୍ଡରେ। ତ ଲଗେଜ ଆମେ ଏତିକି ଟିକେ ଆଣିକି ଆସିଛୁ। Last water shuttle forecast 3:30 PM। ଯିବା, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆମେ ଏବେ ବାହାରିଲୁ ଆମର ମୋର୍ଟନ ଆଇଲ୍ୟାଣ୍ଡରୁ। ଯେମିତି ଆପଣମାନେ ଜାଣିଥିଲେ, ଆମେ ଆସିକି ଏଠି ପହଞ୍ଚିଥିଲୁ। ଏଠି ଦିନ 3ଟା ପର୍ଯ୍ୟନ୍ତ ରହିବା ପ୍ଲାନ୍ ଥିଲା, ଆଉ ଅଲମୋଷ୍ଟ 2ଟା ଉପରେ ହେଇଗଲାଣି ବୋଧେ, ମୁଁ ଆଉ ଚେକ୍ କରିନି ଘଣ୍ଟା। ଆମେ ଏଠି ରହିଲୁ, ଟିକେ ସୁଇମିଂ କଲୁ, ଆଉ ତା ସାଙ୍ଗରେ ଆମେ କାଇକିଂ କଲୁ ବି, ଫାର୍ଷ୍ଟ ଟାଇମ୍ କଲି ମୁଁ। ଆଉ ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଏବେ ଆମେ ଚାଲିଲୁ କ୍ରୁଜ୍କୁ। ଏବେ ପୁଣି ଯେମିତି ଆମେ ଆସିଥିଲୁ ସେମିତି ହିଁ ଯିବୁ। ଆମ କ୍ରୁଜ୍ଟା ସେଇଠି ଅଛି, ଆଉ ଆମେ ବୋଟ୍ରେ ଆସିଥିଲୁ, ଆମେ ବୋଟ୍ରେ ହିଁ ଯିବୁ। ବଢ଼ିଆ ଦିନଟା ଆଜି ଥିଲା, ଭଲ ସେ ପଳେଇଲା ଜଲ୍ଦି ଜଲ୍ଦି। ଏବେ ଗଲେ ବହୁତ ଜୋରେ ଭୋକ ଲାଗିଲାଣି ଆକ୍ଚୁଆଲି, ଯେହେତୁ ପାଣିରେ ବହୁତ ସମୟ ଆପଣମାନେ ଜାଣିଛନ୍ତି ବୁଡ଼ିକି ରହିଲେ ହିଁ ଭୋକ ହିଁ ଲାଗିବ। ତ ଭୋକ ଲାଗିଲାଣି, ପୁରା ଟ୍ୟାନ୍ ହେଇକି ଅଛୁ। ଚାଲନ୍ତୁ ଯିବା, ଖାଇବା କିଛି, ତାପରେ ଦେଖିବା କ'ଣ ହେଉଛି।
Stand up, stand up.
ଦେଖନ୍ତୁ କେମିତି ପୁରା କ୍ରୁଜ୍ର ଭିତରଟା ଏମିତି ହିଁ ଥାଏ। ପୁରା ଲଙ୍ଗ କରିଡର ଅଛି, ତା ସାଙ୍ଗରେ ସାଇଡ଼୍ରେ ସାଇଡ଼୍ରେ ରୁମ୍ ଅଛି, ଛୋଟିଆ ଛୋଟିଆ କବାଟ ସବୁ ଅଛି। ହାଲିଆ ଲାଗିଲାଣି ପୁରା। ଆମେ ଏତେ ଚାଲିଲୁଣି ଭିତରେ ଯେ ଜଣାପଡ଼ୁନି, କିନ୍ତୁ ବହୁତ ଚାଲିବା ହେଉଛି, ଗୋଡ଼ ହାତ ପେନ୍ ହେଉଛି। ଏଇଠି ଦେଖନ୍ତୁ ଲଣ୍ଡ୍ରି ବି ଅଛି। ଓପନିଂ ଆୱାର୍ସ 7 to 10 ଅଛି। ଏଥିରେ ସୋପ୍, ବ୍ଲିଚ୍ ଏଗୁଡ଼ାକ ସବୁ ଆଭେଲେବଲ୍ ଅଛି। ପୁରା ହୋଟେଲର ଯେମିତି ମାନେ ସବୁ ହୁଏ, ସଫାସଫି କରିକି ସକାଳୁ ଆସିକି ସବୁ କରିଦେବେ, କ୍ଲିନ୍ କରିକି ହାଉସ୍ କିପିଂ ବାଲା ଆସିକି କରିଦେବେ, ସେମିତି ପୁରା। ତମେ ଚାହିଁଲେ ଶୋଇବାକୁ ଶୋଇବ, ଲଗେଇଦେବ ସ୍ନୁଜିଂ, ଶୋଇବ।
ଆଜି ହେଉଛି ଫୋର୍ଥ ଡେ। ଆଜି ଆମେ ରିଟର୍ଣ୍ଣ କରୁଛୁ ସିଡନୀ।
Come, come, brush କର ଚାଲ।
ଆଉ କଣ ପାଇଁ ଖାଇଦେଲୁ ବ୍ରସ୍ ନ କରିକି?
ମୁଁ ତ କହୁଛି।
ଧ୍ରୁବକୁ ଏତେ ମଜା ଲାଗିଯାଇଛି, ଧ୍ରୁବ କାନ୍ଦୁଛି ସକାଳୁ ଉଠିକି ଯେ ଯିବନି ଘରକୁ ବୋଲି। ତ ଯାହା ହଉ, ଆମେ ଆଜି ତ ସିଡନୀ ବ୍ୟାକ୍ କରୁଛୁ ଆଉ ଯାଇକି ପହଞ୍ଚିଯିବୁ ସିଡନୀ କାଲି ସକାଳେ। ଆଉ ମୋତେ କାହିଁ ଟିକେ ଦେହଟା ଭଲ ଲାଗୁନି। କାଲି ଟିକେ ଯେଉଁ ଆଇଲ୍ୟାଣ୍ଡ ଯାଇଥିଲି, ସେଇଠି ପୁରା ସନବର୍ନ ହେଇଯାଇଛି ଦେହ ହାତ ଗୋଡ଼। ଦେଖିପାରୁଥିବେ ଏଇଠି କେମିତି କଲର୍ ପୁରା ଚେଞ୍ଜ ହେଇଛି, ଆଉ ଏଇସବୁ ପୁରା ଜଳାପୋଡ଼ା ହେଉଛି, ବହୁତ ଜୋରରେ ପୋଡ଼ୁଛି ଦିନ ରାତି ପୁରା। ସମସ୍ତେ ମୋର ଯେଉଁ ସାଙ୍ଗମାନେ କହୁଛନ୍ତି ଏଇଟା ପୁରା ଚମ ଛାଡ଼ିବ, କାତି ଛାଡ଼ିବ, ଜଣା ନାହିଁ କ'ଣ ହେବ। ମୁହଁ ବି ପାତି ମାଙ୍କଡ଼ ହେଇଯାଇଛି, ସବୁ ନାଲି କଳା ସବୁ ହେଇଯାଇଛି। ଏ ଟୋକା ବ୍ରସ୍ ନ କରିକି ଖାଇସିକି ଆସିଲାଣି। ଯା ବ୍ରସ୍ କରେ।
Okay, Mr. Ma.
ଆଉ ଦେଖିବା ଆଜି କ'ଣ ହେଉଛି।
Quack, channel.
ହଁ, କ୍ୱାକ୍ କ୍ୱାକ୍ ଚ୍ୟାନେଲ୍। ଆଜି ଯାହା ହେଉଛି ଦେଖାଯାଉ କ'ଣ ହେଉଛି, ଦେଖିବା କୁଆଡ଼େ ଯିବା, ସବୁ ମୁଁ ଜଣେଇବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ। ମୋ ସାର୍ ଏମିତି ଯୋଡ଼ି ରହିଥାନ୍ତୁ। ଆଉ ବେଶୀ କିଛି ଏଥର ଆଉ ନାହିଁ, ଆକ୍ଟିଭିଟିଜ୍ ତ କିଛି ନାହିଁ, ସବୁ ସରିଗଲାଣି ଅଲମୋଷ୍ଟ, ଖାଲି ପହଞ୍ଚିଯିବା କଥା। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ନିହାତି କହିବେ।
ମୁଁ ଆପଣଙ୍କୁ ଦୁଇ ତିନିଟା ପାର୍ଟ କରିକି ହିଁ ଭିଡ଼ିଓଟା ଛାଡ଼ିବି ବୋଲି ଭାବୁଛି। ତ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କୁ ସବୁ ଜଣେଇବି।
ଦେଖନ୍ତୁ, ଏଇଠି ଡେ କେୟାରର ସୁବିଧା ମଧ୍ୟ ଥାଏ। ତ ପିଲାମାନଙ୍କୁ ଚାହିଁଲେ ଆପଣ ଡେ କେୟାରରେ ଛାଡ଼ିପାରିବେ। ତ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ତାଙ୍କମାନଙ୍କୁ ଛାଡ଼ିଦେଲେ ଆପଣମାନେ ଯାହା ବି ଚାହିଁବେ ସେଠି ଆଉ ଅଦର ଆକ୍ଟିଭିଟିଜ୍ କରିପାରିବେ।
ଆଉ ଗୋଟେ କଥା ହେଲା, ଯଦି ଆପଣମାନେ କ୍ରୁଜ୍ରେ ଆସିବା ପାଇଁ ଚାହୁଁଛନ୍ତି ତେବେ ଆସନ୍ତୁ, କିନ୍ତୁ ତା ସାଙ୍ଗରେ କିଛି ମେଡ଼ିସିନ ନେଇକି ଆସନ୍ତୁ। ଯେମିତିକି ଯେଉଁମାନଙ୍କର ଏମିତି ମୋସନ୍ ସିକନେସ୍ ଅଛି, ସେମାନଙ୍କ ପାଇଁ ମେଡ଼ିସିନ ନେଇକି ଆସନ୍ତୁ। ଆଉ ତା ସାଙ୍ଗରେ ଗୋଟେ ଗୋଟେ ବ୍ୟାଣ୍ଡ ମଧ୍ୟ ମିଳେ ହାତରେ ବାନ୍ଧିବା ପାଇଁ, ସେଇ ବ୍ୟାଣ୍ଡ ମଧ୍ୟ ନେଇକି ଆସନ୍ତୁ। ମୋତେ ଲାଗୁନି ଏତେ କିଛି ହେବ, କିନ୍ତୁ ପ୍ରିକସନ୍ ନେଇଥିଲେ ସବୁଠୁ ବେଟର୍। ତ ଆପଣମାନେ ସେମିତି ନେଇକି ଆସନ୍ତୁ। ଦେଖନ୍ତୁ, ଆମେ ଆସିକି ସିଡନୀରେ ପହଞ୍ଚିଗଲୁ।
ଆମ ଟ୍ରିପ୍ ଆଜି ଓଭର ହେଇଗଲା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସିଡନୀରେ। ଏଇଟା ହେଉଛି ଅପେରା ହାଉସ୍। ଆମେ ଆସିକି ପହଞ୍ଚିଗଲୁଣି ଘଣ୍ଟେ ପୂର୍ବରୁ। ତ ଆମର ଯାହା ବ୍ରେକଫାଷ୍ଟ ଥିଲା ଆମେ କରିଦେଇଛୁ। ଲଗେଜ୍ ବି ପୁରା ପ୍ୟାକ୍। ଏଇଠି ଦେଖିପାରୁଥିବେ, ଲଗେଜ୍ ପୁରା ରେଡ଼ି ହେଇଯାଇଛି, ଖାଲି ଯିବା କଥା। ବହୁତ ହି ବଢ଼ିଆ ଟ୍ରିପ୍ ରହିଲା ମୋର, ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିଲା। ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କିଛି ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। That two ଆପଣମାନେ ପୁରା ଆରାମସେ ଆସିକି ଆଉ ଏନ୍ଜୟ କରିପାରିବେ। ବହୁତ ହି ବଢ଼ିଆ, ଆଉ ଖାଇବା ପିଇବାରେ ଟପ୍ କ୍ଲାସ୍, ରହିବା, ଖାଇବା ପିଇବା ସବୁ। କାଲି ତ ଏତେ ବଢ଼ିଆ ଥିଲା ଶୋଜ୍ ଗୁଡ଼ାକ, ଯେଉଁଟାକି କପିରାଇଟ୍ସ ଥିଲା ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ାକ ଆଣିପାରିଲିନି, କାରଣ ସେଇଟା କମେଡ଼ି ଶୋ ଥିଲା ଦୁଇ ତିନିଟା, ସେଇଟା କପିରାଇଟ୍ସ ଥିଲା। ଆଉ ଗୋଟେ ଶୋ ଥିଲା ଏମିତି ଡ୍ୟାନ୍ସିଂର, ଗୋଟେ ମ୍ୟୁଜିକ୍ ଶୋ ଥିଲା, ବହୁତ ହି ବଢ଼ିଆ ଥିଲା। ପଇସା ପୁରା ଉଠିଯିବ ଯେତେବେଳେ ବି ଆସିବେ। ମୋତେ ଲାଗୁଛି ମୁଁ ତ ପୁରା ଏନ୍ଜୟ କରିଛି, ଆପଣମାନେ ମୋ ସାଙ୍ଗରେ ଦେଖିକି ବି ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରିଥିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଦେଖୁଥାନ୍ତୁ ଭଲ ଭଲ ଭିଡ଼ିଓ ପାଇଁ। ରେଗୁଲାର ମୁଁ ଭିଡ଼ିଓ ଆଣିପାରୁନି, କିନ୍ତୁ ମୁଁ ଯେତେବେଳେ ଯୁଆଡ଼େ ବାହାରକୁ ଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେଉଛି। Thank you so much, keep watching. It's Odia ଝିଅ ଇନ୍ ଅଷ୍ଟ୍ରେଲିଆ।